ନମସ୍କାର, ଜୟ ଜଗନ୍ନାଥ, ରାମରାଜ ରାମରାଜ। ମୁଁ ଲଲିତ ମୋହନ ଭଟକର। ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ଫେବୃଆରୀ 25ରୁ ମୁଁ କ୍ଲାସ୍ ଆଟେଣ୍ଡ କରୁଛି, ମର୍ଣ୍ଣିଂ ସେସନ୍ କ୍ଲାସ୍, ଯେଉଁଥିରେ କି ଆମକୁ ଶ୍ରୀ ଗଙ୍ଗାଧର ପ୍ରଧାନ ସାର୍ ଆମକୁ ମେଡ଼ିଟେସନ୍ ବିଷୟରେ ଶିଖାଉଛନ୍ତି। କିଛି ସ୍ପିରିଚୁଆଲ୍ କ୍ଲାସ୍ ହେଉଛି, ତତ୍ସହିତ ମନି ମାଇଣ୍ଡସେଟ୍ ଡିସ୍କସନ୍ ହେଉଛି, ଗୁଡ଼ାଏ ବିଷୟ ଡିସ୍କସନ୍ ହେଉଛି। ସେଥିରେ ମୁଁ ଫେବୃଆରୀ 25ରେ ଆସିଗଲା ପରେ ଆମକୁ ଯେଉଁ ଷ୍ଟ୍ରିମ୍ କ୍ଲାସ୍ ଦେଉଛନ୍ତି, ଷ୍ଟ୍ରିମ୍ କ୍ଲାସ୍ଟା ମୋର 21 ଦିନ କମ୍ପ୍ଲିଟ୍ କରିସାରିଛି, ଯେଉଁଟାକି ମାର୍ଚ୍ଚ 16ରେ ମୋର କମ୍ପ୍ଲିଟ୍ ହେଇସାରିଛି। ଷ୍ଟ୍ରିମ୍ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି, ଯେଉଁଟାକି ଆପଣ ୟୁଟ୍ୟୁବରୁ ବି ଡାଉନଲୋଡ଼୍ କରିପାରିବେ। ଷ୍ଟ୍ରିମ୍ଟା ଆପଣ ଯଦି ପ୍ରାକ୍ଟିସ୍ କରିବେ, ଗୋଟେ 11 ମିନିଟ୍ର ଭିଡ଼ିଓ, ଯେଉଁଟାକି 1008 ଟାଇମ୍ ସେଇଟା ରିପିଟ୍ କରିକି କରିବେ। ଏଥିରେ ଆପଣଙ୍କର ବେନିଫିଟ୍ କ'ଣ ରହିବ ନା, ଆପଣଙ୍କର ମନି ଉପରେ କିଛି ସମସ୍ୟା, ଆର୍ଥିକ ସମସ୍ୟା ରହୁଛି ପରିବାର ଉପରେ, ସେଥିରେ ଆପଣ କିଛି ଚେଞ୍ଜେସ୍ ପାଇପାରିବେ। ଆଉ ସେଇଟା ମୋ ଲାଇଫ୍ରେ ବି କିଛି ଚେଞ୍ଜେସ୍ ଏତେ ପରିମାଣରେ ନ ଆସିଲେ ବି କିଛି ଚେଞ୍ଜେସ୍ ଆସିଛି ବୋଲି ମୁଁ ଅନୁମାନ କରୁଛି, ଯେଉଁଟାକି ମୋର କିଛି ଦିନ ପୂର୍ବରୁ ଆର୍ଥିକ ସମସ୍ୟା ସହିତ ମୋତେ କିଛି ଟେନସନ୍ ରହୁଥିଲା, କିନ୍ତୁ ଏଇ ଯେଉଁ 21 ଦିନ କମ୍ପ୍ଲିଟ୍ କଲା ପରେ ମୋର ଆର୍ଥିକ ସମସ୍ୟାରେ ସମସ୍ୟା ରହିଛି, କିନ୍ତୁ ମୋତେ ଏତେ ବିବ୍ରତ କରୁନାହିଁ। ମୁଁ ଭାବୁଛି ଯେ ମୋର ଲାଇଫ୍ ଆଗାମୀ ଦିନରେ ମୋର ସେଇ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ ଧୀରେ ଧୀରେ ହେଇ ଆସିଯିବ ବୋଲି ମୋର ବିଶ୍ୱାସ। ଆଉ ସାର୍ଙ୍କୁ, ତାଙ୍କ ପାଖରେ ମଧ୍ୟ ମୋର ବହୁତ ଆଶା ରହିଛି ଯେ ଆଗାମୀ ଦିନରେ ମୁଁ ତାଙ୍କର ନିଷ୍ପତ୍ତି, ତାଙ୍କର ଦୂରଦୃଷ୍ଟି, ମାଇଣ୍ଡ ସେଟ୍କୁ ମୁଁ ଫଲୋ କରି ଚାଲିବି ଆଉ ସକ୍ସେସ୍ ହେବାର କନଫିଡେଣ୍ଟ ମୋ ପାଖରେ ବି ଆସି ଯାଉଛି ଦୈନନ୍ଦିନ, ଯେହେତୁ ଆମେ ଆଟେଣ୍ଡ କରୁଛୁ ସକାଳେ ମର୍ଣ୍ଣିଂ ସେସନ୍ କ୍ଲାସ୍ଟା, ଆଉ ବହୁତ ଖୁସି ଲାଗୁଛି। ସେଇଥିରେ ଆମକୁ ଷ୍ଟ୍ରିମ୍ କ୍ଲାସ୍ଟା ଦିଆଯାଏ, ତା ସହିତ ଆମକୁ ଅଶ୍ୱିନା କ୍ଲାସ୍ଟା ବି ଦିଆଯାଏ। ଅଶ୍ୱିନାରେ ଆମେ ଚାଣ୍ଟିଂ କରୁ, ଯେଉଁଟାକି 108 ଥର ପ୍ରାକ୍ଟିସ୍ ହୁଏ। ଅଶ୍ୱିନାଟା ବେସିକାଲି ହେଲ୍ପ କରେ ଏଇଥିପାଇଁ ଯେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରୁହେ, ସେଇଥିରୁ ଆମେ ରିଲାକ୍ସ ହେଇପାରିବା। ଯେଉଁଟାକି ବ୍ଲକେଜ୍ ଗୁଡ଼ାକ ରହିଯାଏ, ସେଇ ବ୍ଲକେଜ୍ ଗୁଡ଼ାକ ବାହାରିଯିବ ଆପେ ଆପେ। ଯେକୌଣସି ରୋଗ ହେଉ ନା ଯେକୌଣସି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଆମେ ସେଇଥିରୁ ନିବୃତ୍ତି ହେଇପାରିବା ସମୟକ୍ରମେ। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ କରିବାକୁ ପଡ଼ିବ, ବିଶ୍ୱାସ ହିଁ ଭଗବାନ। ତେଣୁ ଆମେ କିଛି ନା କିଛି ଆମର ଡ୍ରିମ୍, ଆମର ସବକନସିୟସ୍ ମାଇଣ୍ଡକୁ ଯଦି ଆମେ ଧରି ଚାଲିବା, ତାହେଲେ ଆମେ ନିଶ୍ଚୟ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆମ ପାଖରେ ଏକ ମେଣ୍ଟର, ଯିଏକି ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ମୋ ଲାଇଫ୍ରେ ତ ମିଳିଯାଇଛନ୍ତି। ମୁଁ ବହୁତ ଦିନରୁ ମୋ ଅଭିଳାଷ ଥିଲା, ଆଶା ଥିଲା। ତତ୍ସହିତ ଆଉ ବି କହିବାକୁ ଚାହୁଁଛି ଯେ ସେଇ ସେସନ୍ କ୍ଲାସ୍ ମାନଙ୍କରେ ମଧ୍ୟ ଆମକୁ ଆହୁରି ବି ଅନ୍ୟାନ୍ୟ ଅପରଚୁନିଟି ଗୁଡ଼ାକ ମିଳିପାରୁଛି, ଯେମିତିକି କିଛି ବେଦିକ ସୁଇଚ୍ ୱାର୍ଡ଼ ମିଳୁଛି, ଯେଉଁଟାକି ଆମେ ଚାଣ୍ଟିଂ କରିବା ଦ୍ୱାରା ଆମ ଏନର୍ଜେଟିକ୍ ରହିପାରିବା। ତତ୍ସହିତ ଆମର ଛୁଆମାନଙ୍କ ଯେଉଁ ସମସ୍ୟା ରହୁଛି, ଆମେ ଛୁଆମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରୁନେ, ତାଙ୍କୁ ସଂଗଠିତ କରିପାରୁନେ, ତାଙ୍କର କ୍ୟାରିୟର ଗଠନ କରିବାରେ ବାଧା ଉପୁଜୁଛି, ତାଙ୍କର ଶିଷ୍ଟାଚାରରେ କିଛି ସମସ୍ୟା ରହୁଛି, ସେଇଟାକୁ ନେଇକି ମଧ୍ୟ ସେ ବାଲ ଶ୍ରବଣ କ୍ଲାସ୍ ଆରମ୍ଭ କରିଦେଇ ସାରିଛନ୍ତି, ଯେଉଁଟାକି ପିଲାମାନେ ତାକୁ ମଜା ସେ ଟ୍ରେନିଂ ନେଉଛନ୍ତି, କୋଚିଂ ନେଉଛନ୍ତି, ଜୁମ୍ ଜରିଆରେ ଏନ୍ଜୟ କରୁଛନ୍ତି। ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି ସେଇଥିରେ କି ବ୍ରେନ୍ ଜିମ୍ ପ୍ରାକ୍ଟିସ୍ ହେଉଛି, ବହୁତ ଏନ୍ଜୟ କରୁଛନ୍ତି ବହୁତ ପିଲା। ଏମିତି ମିରାକିଲ୍ ଆପଣମାନେ ଦେଖିପାରିବେ। ସାର୍ଙ୍କର ଫେସବୁକ୍ ପେଜେସ୍ ଅଛି, ସେଇ ଲିଙ୍କରେ ବି ଆପଣ ଯାଇକି ଦେଖିପାରିବେ। ଆପଣ ଚାହିଁଲେ ବହୁତ ଗୁଡ଼ା ଏନର୍ଜେଟିକ୍ ରହିପାରିବେ। ତ ଏମିତି ଗୁଡ଼ାକ ବେନିଫିଟ୍ ଅଛି। ଆଉ ଦୈନନ୍ଦିନ ଜୀବନରେ ଗୋଟେ ଏମିତି ସ୍ପିରିଚୁଆଲ୍ ପରିବାରଟେ ମୋତେ ମିଳିଯାଇଛି, ଯେଉଁଟାକି ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ବହୁତ ଖୁସି। ଏ ଲାଇଫ୍ରେ ଯେଉଁ ଅଭିଳାଷ ଥିଲା ଯେ ମୋତେ ଗୋଟେ କେମିତି ସ୍ପିରିଚୁଆଲ୍ ଗୁରୁଟେ ମିଳୁ, ଯେଉଁଟାକି ମୋତେ ଦିଗ୍ଦର୍ଶନ ଦେଖାଇବେ, ମୋର ରାସ୍ତା ପ୍ରସାରିତ କରାଇବେ, ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ଆଉ ସେଇ ମୋର ଲକ୍ଷ୍ୟସ୍ଥଳ ଗୁଡ଼ାକ ମୋର ଉଜ୍ଜୀବିତ ହେଇସାରିଛି। ଆଉ ଏଇ ଯେଉଁ 20-22 ଦିନ ମଧ୍ୟରେ ସେ ଆମକୁ ଗୋଟେ ମାଇ ଲାଇଫ୍ ପ୍ଲାନ୍ ବୋଲି ଗୋଟେ ପ୍ଲାନ୍ ବନେଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆମକୁ ଆମେ ବି କରିପାରିଛୁ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଇନଷ୍ଟ୍ରକ୍ସନରେ, ତାଙ୍କର ଗାଇଡ଼ରେ କରିପାରୁଛୁ। ଆଉ ସେଇଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ବି କିଛି ଆପଣଙ୍କର ସ୍ୱପ୍ନ ଦେଖିବାକୁ ପଡ଼ିବ। ସ୍ୱପ୍ନ ପାଇଁ କୌଣସି ପଇସା ଲାଗେ ନାହିଁ। ଆଉ ସତରେ ଗୋଟେ କଥା ମୁଁ ପଢ଼ିଛି, ଆପଣମାନଙ୍କୁ କହିବାକୁ ଚାହୁଁଛି। ଗୋଟେ କୋଟେସନ୍ ଅଛି ଯାହାକି "गरीबी से पैदा होना गुनाह नहीं, लेकिन गरीबी से मरना पाप है।" ଏହାର କହିବାର ଅର୍ଥ ହେଉଛି ଯେ ଆମ ପାଖରେ ଭଗବାନ ଏମିତି ଐଶ୍ୱରିକ ଶକ୍ତି ଦେଇଛନ୍ତି, ଯାହାକି ଆମେ ସବୁ କିଛି କରିପାରିବା। ଦେଖନ୍ତୁ, ମୁଁ ଉଦାହରଣ ସହକାରେ କହିବି। ଆପଣଙ୍କ ପାଖରେ ଦୁଇଟି ଆଖି ଅଛି, ହାତ ଅଛି, ଗୋଡ଼ ଅଛି। ଆଚ୍ଛା, ଆପଣଙ୍କୁ କେହି ଜଣେ କ'ଣ ଗୋଟେ ଜିନିଷ ମାଗିଲେ, ତା ବଦଳରେ ପଇସା ଦେଲେ କ'ଣ ଆପଣ ଦେଇପାରିବେ? ତେଣୁ ଚିରନ୍ତନ ସତ୍ୟ କଥା ଯେ ଆମକୁ ଈଶ୍ୱର ଦେଇଛନ୍ତି, ଆମ ପାଖରେ ଈଶ୍ୱର ଅଛନ୍ତି, ଆମର ସତ୍ତା ଆମ ପରିବେଶ ପାଖରେ ଅଛନ୍ତି, ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ସେଇ ଦୃଷ୍ଟିରେ ଦେଖିପାରୁନେ। ଯଦି ସେଇ ଦୃଷ୍ଟିରେ ଦେଖିବା, ନିଶ୍ଚୟ ଆମକୁ ମିଳିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଆଜି ଏଇ ମୌକା ଦେଇଛନ୍ତି ଗୁରୁ। ଆଉ ତେଣୁ ମୁଁ ଆଜି ଯେଉଁ ଭିଡ଼ିଓଟା ବି କରିକି ସେଣ୍ଡ କରିବି, ମୁଁ ବହୁତ ଖୁସି ଆଉ ଧନ୍ୟବାଦ ତାଙ୍କୁ ଅର୍ପଣ କରୁଛି ଯେ ମୋ ମଧ୍ୟରେ କିଛି ଯଦି ବି ଅଛି, ମୁଁ ସେଇଟା ଫିଲ୍ କରିପାରୁନି ସତ, କିନ୍ତୁ ଆଗାମୀ ଦିନରେ ତାକୁ ସଫଳ ରୂପାୟନ ଦେଇପାରିବି ବୋଲି ମୋର ଭରସା ଅଛି। ତାଙ୍କ ପାଖରେ ମଧ୍ୟ ମୁଁ ଆଶାୟୀ ଅଛି ତାଙ୍କର ଆଶୀର୍ବାଦକୁ। ତେଣୁ ଧନ୍ୟବାଦ। ମୋ ପରିବାରକୁ ମୁଁ ଆଗକୁ ବଢ଼େଇବା ସହିତ ମୋର ଜାତି କୂଳ ଭାଇ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଆଗକୁ ବଢ଼େଇବା ପାଇଁ ମୋର ଅଭିଳାଷ ଅଛି। ତତ୍ସହିତ ଜୀବନରେ ମୋର କିଛି ଜ୍ଞାନ ହେଉ କିମ୍ବା କିଛି ଅନୁଭୂତି ମୁଁ ସମସ୍ତଙ୍କୁ ସେୟାର କରିବି, ଯାହାକି ମୋର ଜୀବନଶୈଳୀ, ଜୀବନ ବିତିବା ପରେ ବି ତାହା ଜୀବିତ ହୋଇ ରହିବ ବୋଲି ମୋର ଆଶା ରଖିଛି। ତେଣୁ ମୋର ଯେଉଁ ଭିଜନ ରହିଛି, ସେଗୁଡ଼ାକ ଯେମିତି ସଫଳ କରିପାରିବି, ସେଥିପାଇଁ ମୁଁ ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଭଗବାନ ପାଖରେ ବି ପ୍ରାର୍ଥନା କରୁଛି, ସେ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବିଶ୍ୱଶକ୍ତି ଧନ୍ୟବାଦ, ଧନ୍ୟବାଦ।